ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଆଜି ନା ମୁଁ ପୁରା ଜଲ୍ଦି ଜଲ୍ଦି ସକାଳର ମାନେ ବ୍ରେକଫାଷ୍ଟ ସାରିକି, ଗାଧେଇକି ପାଧେଇକି ପୁରା ଜଲ୍ଦି ପଳେଇ ଆସିଛି। ମାନେ ଏବେ ବୋଧେ 9:30 କିମ୍ବା 9ଟା ବାଜିଥିଲା ଆଉ ମୁଁ ଆସିକି ଏବେ ପ୍ରିପାରେସନ୍ ଷ୍ଟାର୍ଟ କରିଦେଇଛି, କାହିଁକି ନା ଆଜି ମୁଁ ବନଉଛି ପଖାଳ ପ୍ଲାଟର, ପଖାଳ ଦିବସ ସ୍ପେଶାଲ ପଖାଳ ପ୍ଲାଟର। ଆକ୍ଚୁଆଲି ମୁଁ ଏଇ ଆଜିର ସବୁ ରେସିପିକୁ ନା ଭାବିଥିଲି କି ମୁଁ ରେସିପି ଚ୍ୟାନେଲ୍ ଅପଲୋଡ଼ କରିବି ଆଉ ଗୋଟେ ପଖାଳ ପ୍ଲାଟର ବନେଇକି, ବଟ୍ ମୋର ନା ଯେଉଁ ଫୋନ୍ରେ ମୁଁ ଆକ୍ଚୁଆଲି ସୁଟ୍ କରୁଛି, ସେ ଫୋନ୍ରେ ଟିକେ ଏବେ ପ୍ରୋବ୍ଲେମ୍ ଆସିଛି। କ'ଣ ପାଇଁ କେଜାଣି, ସେ ଭିଡ଼ିଓ ସୁଟ୍ କରୁ କରୁ ନା ମଝିରେ ମଝିରେ ବନ୍ଦ ହେଇଯାଉଛି। ତ ସେଥିପାଇଁ ମୁଁ ପ୍ରପର୍ ୱେରେ ରେସିପି ଯାକ ବନେଇ ପାରିଲିନି। ଆଉ ସେଥିପାଇଁ ଭାବିଲି ବ୍ଲଗ୍ ଚ୍ୟାନେଲ୍ରେ ହିଁ ଅପଲୋଡ଼ କରିଦେବି, ଆପଣମାନଙ୍କୁ ପୁରା ଆଇଡ଼ିଆ ଆସିଯିବ। ଆଉ ଆଗକୁ 20 ତାରିଖ ପଖାଳ ଦିବସ ବି ଆସୁଛି। ଆ ଭିତରୁ ଆପଣ କୌଣସି ବି ଆଇଟମ୍କୁ ଟ୍ରାଏ କରିପାରିବେ, ନହେଲେ ପୁରା ପ୍ଲାଟରକୁ ବି ଟ୍ରାଏ କରିପାରିବେ। ଆଜିର ରେସିପିରେ କ'ଣ ମେନୁ ମୁଁ ଆପଣମାନଙ୍କୁ କହିଦେଉଛି। ପ୍ରଥମେ ତ ପଣସ କଠା ଏଠି କଟା ହେଉଛି, ଦେଖିପାରୁଥିବେ। ତ ପଣସ କଠାର ଚାଉଳ ଗୁଣ୍ଡ ଦିଆ ପଣସ କଠାର ଭଜା ହେବ, ମାନେ ଗୋଟା ଭେଣ୍ଡିର ସୋରିଷ ମସଲା ଦିଆ ଗୋଟା ଭେଣ୍ଡି ଭଜା ହେବ, ବାଇଗଣର ଚେକି ଭଜା ହେବ, ସେ ବି ଚାଉଳ ଗୁଣ୍ଡ ଦିଆ। ଆଉ ଗୋଟେ ଫେଭରାଇଟ୍ ଆଇଟମ୍ ମୋର, ସେଇଟା ହେଉଛି ପିଆଜ ପତ୍ର ବା ପିଆଜ ସଣ୍ଡା ଆଳୁର ଭଜା ଆଉ ଛୁଇଁ ଆଳୁ ବେସରର ଭଜା। ସେଇଟା ନହେଲେ କେମିତି ପଖାଳ ଦିବସର ପ୍ଲାଟର କମ୍ପ୍ଲିଟ୍ ହେବ? ତାପରେ ମୁଁ ନେବି ମାଛ ଭଜା କରିବି, ସେଇଟା ଟିକେ ଡିଫରେଣ୍ଟ ୱେରେ ସୋରିଷ ମସଲା, ଚାଉଳ ଗୁଣ୍ଡ ଏସବୁ ଦେଇକି, ଆଉ ଚିକେନ୍ କଷା ବନିବ। ତ ଏତେ ସବୁ ଆଇଟମ୍ ଆଜି ବନିବ, ତା ସହିତ ପଖାଳ। ପଖାଳଟାକୁ ମୁଁ ସିମ୍ପଲ୍ ରଖୁଛି ଆଜି, ଛୁଙ୍କ ବାଲା ବନଉନି, ବଟ୍ ପଖାଳ ଦିବସ ଦିନ ମୁଁ ଆଉ ଥରେ ଛୁଙ୍କ ପଖାଳ ପ୍ଲାଟର ବନେଇବି। ପ୍ରଥମ ଆଇଟମ୍ଟା ଆମର ଛୁଇଁ ଆଳୁ ବେସର। ତ ଛୁଇଁ ଆଳୁ ପାଇଁ ଏଠି ମୁଁ ସୋରିଷ ତେଲ ନେଇଥିଲି, ତା ଦେହରେ ଛୁଇଁ ଆଳୁ କାଟିକି, ଆଳୁଟା ମୁଁ ବେବି ପଟାଟୋ ନେଇଛି, ତା ଦେହରେ ହଳଦୀ ଲୁଣ ପକାଇକି ଟିକେ ସମୟ ଭାଜି ନେବା। ଯେତେବେଳେ ହଳଦୀ ଲୁଣ ପକାଇକି ଟିକେ ସମୟ ଭାଜିଦେଲେ ନା, ଛୁଇଁର ଯେଉଁ ଆଇଗିଣିଆ ସ୍ମେଲଟା ଯେତେବେଳେ ପଳେଇବ, ତା ଦେହରେ ଗୋଟେ ବଡ଼ ଚାମଚ ସୋରିଷର ବାଟଣ ଦେଇଦେବା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧଣିଆ ଗୁଣ୍ଡ ଦେଇଦେବା। ପାଣି ଦେଇକି ଆକୁ ଭଲସେ କୁକ୍ ହେବାକୁ ଦେବା, ଆଳୁ ଆଉ ଛୁଇଁକି ସିଝିବାକୁ ଦେବା। ଧୀରେ ଧୀରେ ସେ ବେସର ପାଣିଟା ମରି ମରି ଯେତେବେଳେ କୋଟିଂ ହେଇଯିବ, ସେତେବେଳେ ଆମର ଏଇ ମସଲାଟା ରେଡ଼ି, ମାନେ ଛୁଇଁ ଆଳୁ ବେସରଟା ରେଡ଼ି ହେଇଯିବ। ଏଇଟା ତ ସମସ୍ତ ଓଡ଼ିଆ ଘରେ ପ୍ରାୟତଃ ବନୁଥିବ। ଆଉ ଏବେ ତ ଛୁଇଁର ସିଜନ୍ ଆଉ ପଖାଳର ସିଜନ୍, ଖରାଦିନ, ମାନେ ଏଇ ଆଇଟମ୍ଟା ଏଭ୍ରି ୱିକ୍ରେ ତ ଥରେ ନା ଥରେ ଆମ ଘରମାନଙ୍କରେ ବନୁଥିବ। ଆମର ଛୁଇଁ ଆଳୁର ବେସର ରେଡ଼ି ହେଇଯାଇଛି, ଯେଉଁଟାକି ଆମର ପଖାଳର side dish, first side dish ମୋର ହେଇଗଲା ରେଡ଼ି। ସେକେଣ୍ଡ ହେଉଛି ଆମେ ବନେଇବା ପଣସ କଠା। ତ ପଣସ କଠାଟା ଟିକେ ଟାଇମ୍ ଟେକିଂ ଆକ୍ଚୁଆଲି। ଛୁରୀରେ କାଟୁଥିଲି, ବଟ୍ ମୋତେ ଲାଗିଲା କି ଛୁରୀ ଅପେକ୍ଷା ପନିକିରେ ବହୁତ ଜଲ୍ଦି ହେବ, ଏତେ ସାରା ଆଇଟମ୍ ବନେଇବାର ଅଛି। ତ ମୁଁ ଏଇଠି ବସିକି ପନିକିରେ ଫଟାଫଟ ଫଟାଫଟ ତାକୁ ବଡ଼ ବଡ଼ ସାଇଜ୍ର କଟ୍ କରୁଛି, ଯେମିତିକି ଆମେ ତାକୁ ମାନେ ଚାଉଳ ଗୁଣ୍ଡ, ଅଳ୍ପ ଟିକେ ଗୁଣ୍ଡ ମସଲା, ଅଦା ରସୁଣର ପେଷ୍ଟ ଟିକେ, ନହେଲେ ରସୁଣ କଞ୍ଚା ଲଙ୍କାର ପେଷ୍ଟ ଟିକେ, ଏସବୁ ଆଡ଼୍ କରିକି ପାଣି ଦେଇକି ତାର ଗୋଟେ ବ୍ୟାଟର୍ ବନିବ। ତା ଦେହରେ ତାକୁ ଡୁବେଇ ଡୁବେଇ ଆମେ ଭାଜିବା। ସେମ୍ ବ୍ୟାଟର୍ରେ ମୁଁ ବାଇଗଣକୁ ବି ଭାଜିବି, ମାନେ ବାଇଗଣ ଚେକି ଭଜା। ତ ଆପଣ ବି ପଖାଳ ଦିବସରେ ଯଦି ବହୁତ ସାରା ଆଇଟମ୍ ବନେଇବାକୁ ଚାହୁଁଛନ୍ତି, ଟ୍ରାଏ କରନ୍ତୁ। ଗୋଟେ ବ୍ୟାଟର୍ ବନେଇବେ, ସେ ବ୍ୟାଟର୍ରେ ଆପଣ କେତେ ପ୍ରକାରର ଭଜା ବନେଇ ପାରିବେ। ଯେମିତିକି ଏଇ ଯେଉଁ ଚାଉଳ ଗୁଣ୍ଡର ମସଲା ଦିଆ ଭଜା ଯେଉଁଟା କହିଲି, ସେଥିରେ ବାଇଗଣ କରିପାରିବେ, ପଣସ କଠା କରିପାରିବେ, ଆପଣ କଞ୍ଚା କଦଳୀ କରିପାରିବେ, ଆଳୁକୁ ଚେକା କରିକି କରିପାରିବେ। ତ ଏମିତି କଲେ ଭେରାଇଟି ଆଇଟମ୍ ବି ହେବ, ଆପଣଙ୍କର ପ୍ଲାଟର୍ କମ୍ପ୍ଲିଟ୍ ହେବ, ତା ସହିତ ଇଜିଲି ବି ହେଇଯିବ। ତ ପଖାଳ ପାଇଁ ଭାତ ବି ମୁଁ ସାଇଡ଼୍ରେ ବସେଇ ଦେଇଥିଲି, କାହିଁକିନା ଭାତଟାକୁ ଗାଳିକି ଥଣ୍ଡା କରିଦେଲେ ହିଁ ପଖାଳଟା ମଜା ଆସିବ। ଦହି ଦେଇକି, ନର୍ମାଲ୍ ଦହି ଦେଇକି ଖାଇବୁ, ଛୁଙ୍କ କରିବିନି। ଛୁଙ୍କ ପଖାଳ ମୁଁ ପଖାଳ ଦିବସ ଦିନ ହିଁ ବନେଇବି। ପଖାଳ ଦିବସ ଦିନ ସ୍ପେଶାଲି ଛୁଙ୍କ ପଖାଳଟାର ପ୍ଲାଟରଟା ବନେଇବି। ସେଇଟା ପୁରା ପିଓର ଭେଜ୍ ହେବ, ନନ୍ ଭେଜ୍ ବି ତା ଦେହରେ ଆଡ଼୍ କଲେ ଚଳିବ। ମୁଁ ସେଇଟା କଥା କିଛି ଚିନ୍ତା କରିନି ଏଯାଏଁ, ବଟ୍ ମୁଁ ପଖାଳ ଦିବସରେ ଛୁଙ୍କ ପଖାଳ କରିବି, ଏଇଟା ଡିସାଇଡ଼୍ କରିଦେଇଛି। ଆପଣମାନେ ସବୁ ପଖାଳ ଦିବସରେ କେଉଁ ପଖାଳ ବନାଉଛନ୍ତି? ପଖାଳ ତ ଭେରାଇଟି ଅଛି, ମାନେ ଆପଣ ଆମ୍ବ କଷି ଅଦା ଲେମ୍ବୁ ଦେଇକି କରିପାରିବେ, କାକୁଡ଼ି ପକେଇକି କରନ୍ତି, ଖାଲି ଦହି ଦେଇକି ଖାଆନ୍ତି, ଛୁଙ୍କ ଦେଇକି ଖାଆନ୍ତି, ଆପଣ ଆମ୍ବ ଯେଉଁ କଞ୍ଚା ଆମ୍ବ ଦେଇକି ଖାଆନ୍ତି, ତାର ବି ଗୋଟେ ବହୁତ ବଢ଼ିଆ ଫ୍ଲେଭର୍ ଆସେ। ତ ନେକ୍ସଟ ମୁଁ ଏଇଠି ବନଉଛି ଗୋଟା ଭେଣ୍ଡିରେ ଯେଉଁ ବେସରଟା ଆମେ ଭର୍ତ୍ତି କରିବା, ଷ୍ଟଫିଂଟା ଦେବା, ସେଇ ଷ୍ଟଫିଂଟା। ତ ସୋରିଷ ତେଲ ଗରମ ହେଲା ପରେ ଟିକେ ସୋରିଷ ପକାଇଦେଲି। ତାପରେ ଆମର ଏଇଠି ଅଦା ରସୁଣର ପେଷ୍ଟ ଆଉ ଗୁଣ୍ଡ ମସଲା କିଛି ଆଡ଼୍ କରିଦେଲି। ଆଡ଼୍ କରିକି ଆକୁ ମିକ୍ସ କରିଦେବେ। ତାପରେ ଅଳ୍ପ ଟିକେ ଏଥିରେ ଗୋଟେ ବଡ଼ ଚାମଚ ଭଳିଆ ବେସର ଆଡ଼୍ କରିଦେବେ। ତାପରେ ତାକୁ ମିକ୍ସ କରିଦେଇକି ଟିକେ କଷିଦେବେ ଆଉ ତାପରେ ଆପଣଙ୍କର ଷ୍ଟଫିଂ ପାଇଁ ମସଲା ରେଡ଼ି ହେଇଗଲା। ଆଣ୍ଡ ଏଇ ଷ୍ଟଫିଂ ମସଲାରେ ଆପଣ ବହୁତ ସାରା ରେସିପି ବନେଇ ପାରିବେ। ଗୋଟା ବାଇଗଣ ଭଜା କରିପାରିବେ, ଗୋଟା ଭେଣ୍ଡି ଭଜା କରିପାରିବେ, ଯଦି ପୋଟଳ ମିଳୁଛି ଗୋଟା ପୋଟଳ ଭଜା କରିପାରିବେ। ବହୁତ ସାରା ଭଜା ଆପଣ ଏଥିରେ ତିଆରି କରିପାରିବେ।
ଏବେ ମୁଁ ବନେଇବି ବହୁତ ଇଜି ଉପାୟରେ ଚିକେନ୍ କଷା। ତ ସେଥିପାଇଁ ଦେଖନ୍ତୁ, ମୁଁ କଡ଼େଇରେ ପ୍ରଥମେ ସୋରିଷ ତେଲ 2 ବଡ଼ ଚାମଚ ନେଇଗଲି। ସେଥିରେ ମୁଁ ଆଉ କିଛି ବି ଗୋଟା ମସଲା ପକେଇନି, ଡାଇରେକ୍ଟ କଟା ହେଇଥିବା ପିଆଜ ପକେଇଲି। ପିଆଜକୁ ଭଲସେ ଭାଜିବେ। ମୁଁ ଏଇଟା ନର୍ମାଲ୍ ୱେରେ ବନାଉଛି, ଫିର୍ ବି ଏଇଟା ବହୁତ ଟେଷ୍ଟ ଲାଗିବ ପଖାଳ ସହିତ ଖାଇବା ପାଇଁ। ଦେଖନ୍ତୁ, ପିଆଜ ଟିକେ ସମୟ ଆପଣ ଭାଜି ନେବେ। ତ ମୁଁ ଆଳୁକୁ ପୂର୍ବରୁ ଫ୍ରାଏ କରିକି ରଖିନଥିଲି। ଇଜି ଉପାୟରେ ଆପଣ ଜଲ୍ଦି ଜଲ୍ଦି, ଯେଉଁଦିନ ଟାଇମ୍ ନାହିଁ ଆପଣଙ୍କ ପାଖରେ, ଏମିତି ବନେଇ ପାରିବେ। ତ ମୁଁ ଏଥିରେ ଆଳୁ ବି ପକେଇଦେଲି ପିଆଜ ସହିତ। ହଳଦୀ ଟିକେ, ଲୁଣ ଟିକେ ପକେଇଦେବେ ଆପଣ ଆଳୁ ସହିତ। ତ ଆଳୁଟା ବି ପିଆଜ ସହିତ ଆମର ଫ୍ରାଏ ହେଇଯିବ। ତାପରେ ଆମେ ଏଥିରେ ସବୁ ମସଲା ଆଡ଼୍ କରିବା, ଯେମିତିକି ଅଦା ରସୁଣର ପେଷ୍ଟ ଆଉ ଗୁଣ୍ଡ ମସଲା ସବୁକୁ ଏଥିରେ ଆଡ଼୍ କରିଦେବେ। ଆଡ଼୍ କରିକି ମୁଁ ଏଠି ଅଳ୍ପ ଟିକେ ହଳଦୀ ଲୁଣ ଦେଇକି ଖାଲି ଚିକେନକୁ ମ୍ୟାରିନେଟ୍ କରିକି ରଖିଥିଲି, ଚିକେନକୁ ବି ଆଡ଼୍ କରିଦେଲି। ଏବେ ସେଇ ଚିକେନର ମାନେ ବହୁତ ସାରା ପାଣି ରିଲିଜ୍ ହେବ ଆଉ ସେଇ ପାଣିରେ ହିଁ ଚିକେନ କୁକ୍ ହେଇଯିବ। କୁକ୍ ହେଲା ପରେ ସିମ୍ପଲି ମୋର ଯେଉଁ ହୋମ୍ ମେଡ଼୍ ନନଭେଜ୍ ମସଲା ମୁଁ ରଖିଛି ଚିକେନ୍ ମଟନ୍ ପାଇଁ, ସେଇଥିରୁ ଗୋଟେ ବଡ଼ ଚାମଚ ଆଡ଼୍ କରିଦେବେ ଆଉ ଆପଣଙ୍କର ଗରମା ଗରମ ଚିକେନ୍ କଷା ରେଡ଼ି। ଦେଖନ୍ତୁ, କେତେ ୟମି ଆଉ ଟେମ୍ପଟିଂ ହେଇଛି ଚିକେନ୍ କଷାଟା। ଆମେ ବନେଇଦେବା ପିଆଜ ପତ୍ର ବା ପିଆଜ ସଣ୍ଡାର ଭଜା। ମୁଁ ଏଠି ନର୍ମାଲି ବନଉଛି। ତେଲ ଗରମ ହେଲା ପରେ ସୋରିଷ ତେଲରେ ମୁଁ କରିଛି ଏଇଟା। ଶୁଖିଲା ଲଙ୍କା ପକେଇକି ଆଳୁ ଆଉ ପିଆଜ ପତ୍ରକୁ ପକେଇ ଦେଇଥିଲି। ତା ଦେହରୁ ଯେତିକି ପାଣି ରିଲିଜ୍ ହେଲା, ତାପରେ ଆମେ ତାକୁ ଟିକେ ଗୁଣ୍ଡ ମସଲା ସବୁ ପକେଇକି ଏପଟ ସେପଟ କରିକି ହାଇ ଫ୍ଲେମ୍ରେ ଟିକେ ବାହାର କରିଦେବେ। ମୁଁ ପିଆଜ ପତ୍ରର ଗୋଟେ ବରା ବନେଇବା ବି ଶିଖେଇଥିଲି। ସେ ବ୍ଲଗ୍ର ଲିଙ୍କଟା ମୁଁ ଖୋଜିକି ଡିସ୍କ୍ରିପ୍ସନ୍ରେ ଦେଇଦେବି। ସେଇଟା ବି ଆପଣ ପଖାଳ ଦିବସରେ ଟ୍ରାଏ କରିପାରିବେ। ଏବେ ମୁଁ ବାଇଗଣ ଚେକି ଭଜା ବନେଇବି। ବାଇଗଣ ଚେକି ଭଜା ଆଉ ପଣସ କଠାର ଭଜା ପାଇଁ ବ୍ୟାଟର ପ୍ରିପେୟାର କରିବା। ସେଥିପାଇଁ ମୁଁ ନେଇଛି ଏଇଠି ମାନେ ଚାଉଳର ଗୁଣ୍ଡ ନେଇଛି, ଅଦା ରସୁଣର ପେଷ୍ଟ, ସବୁ ଗୁଣ୍ଡ ମସଲା ନେଇଛି, ଲୁଣ ଆପଣଙ୍କ ଟେଷ୍ଟ ୱାଇଜ୍, ଅଳ୍ପ ଟିକେ ପାଣି ଦେଇକି ତାର ଗୋଟେ ଥିକ୍ ବ୍ୟାଟର ବନେଇବେ। ଆଉ ଏଇ ସେମ୍ ବ୍ୟାଟରରେ ହିଁ ଆମେ ପଣସ କଠା ଆଉ ବାଇଗଣ ଚେକି ଭଜା ଦୁଇଟା ଯାକ କରିବା। ତ ଏଇଠି ଗୋଟେ ବାଇଗଣକୁ ମୁଁ ଟିକେ ମୋଟା ମୋଟା ସାଇଜ୍ର ଚେକା ଚେକା କରିକି ଭାଜି ଦେଇଛି, ବହୁତ ପତଲା ସେ କାଟିବେନି। ଆଉ ତାକୁ ଏଇ ଯେଉଁ ବ୍ୟାଟରରେ ପୁରା ମ୍ୟାରିନେଟ୍ କଲା ଟାଇପ୍ର କରିଦେବେ ଆଉ ଟିକେ ସମୟ ପାଇଁ, 5 ମିନିଟ୍ ପାଇଁ ଆଟଲିଷ୍ଟ ଛାଡ଼ିଦେବେ, ତାକି ସେ ଭଲସେ ପୁରା ମ୍ୟାରିନେଟ୍ ହେଇଯିବ। ତ ଏଇଠି ତାୱାରେ ମୁଁ ସୋରିଷ ତେଲ ନେଇକି ଟିକେ ଟିକେ ଛାଡ଼ିକି ମାନେ ବାଇଗଣକୁ କୁକ୍ କରିବେ। ମିଡ଼ିୟମ୍ ଫ୍ଲେମ୍ରେ ହିଁ ୟାକୁ କୁକ୍ କରିବେ। ଟିକେ ଲିଡ୍ କ୍ଲୋଜ୍ କରିଦେବେ। ସାଙ୍ଗେ ସାଙ୍ଗେ ଯେତେବେଳେ ବାଇଗଣଟା ଆପଣଙ୍କର କୁକ୍ ହେଇଯିବ, ଲାଷ୍ଟକୁ ଟିକେ ହାଇ ଫ୍ଲେମ୍ କରିଦେବେ। ହାଇ ଫ୍ଲେମ୍ କରିଦେଲେ ଆମେ ଯେଉଁ ବ୍ୟାଟରଟା ପ୍ରିପେୟାର କରିଛନ୍ତି ଚାଉଳ ଗୁଣ୍ଡରେ, ସେ ପୁରା କ୍ରିସ୍ପିନେସ୍ ଦେଇଦେବ, ବାଇଗଣଟା ଖାଇବାକୁ ବହୁତ ବଢ଼ିଆ ମଜା ଆସିବ। ଆଉ ସେମ୍ ଉପାୟରେ ନା ଆପଣ ଯେଉଁ ମାଟି ଆଳୁ ଆସେ, ମାଟି ଆଳୁକୁ ବି ଆପଣ ଚେକି ଚେକି କରିକି ଭଜା କରିପାରିବେ। ତ ଦେଖନ୍ତୁ, ଏଇଠି ବାଇଗଣ ଭଜା ଗୋଟେ ସାଇଡ଼୍ ମୁଁ ଲେଉଟେଇ ଦେଇଛି। ଏଇଟା ବହୁତ ଟେଷ୍ଟ ଲାଗେ, ବିଲିଭ୍ କରିବେନି, ଥରେ ଟ୍ରାଏ କରିବେ। ବାଇଗଣ ଯେଉଁମାନେ ପସନ୍ଦ ବି ନ କରନ୍ତି ନା, ସେମାନେ ବି ୟାକୁ ଖାଇଯିବେ। ତ ସେମ୍ ଦେଖନ୍ତୁ, ମୁଁ ଟିକେ ଅଧିକ ବ୍ୟାଟର୍ କରିଥିଲି, ତ ସେମ୍ ବ୍ୟାଟର୍ରେ ହିଁ ମୁଁ ଏଇଠି ପଣସ କଠାକୁ ହାଇ ଫ୍ଲେମ୍ରେ ଗୋଟେ ସିଟି ଦେଇକି ପ୍ରେସର୍ କୁକର୍ରେ କାଢ଼ି ଦେଇଛି। ତାର କଷ ପାଣିଟା ବାହାରି ଯାଇଛି। ଏବେ ଏଇ ବ୍ୟାଟର୍ରେ ମୁଁ ତାକୁ ମିକ୍ସ କରିଦେଲି। ମିକ୍ସ କରିକି ସେମ୍ ତାୱାରେ ମୁଁ ତେଲ, ସୋରିଷ ତେଲ ପକାଇକି, ଦେଖନ୍ତୁ ଏଇଠି ଆମର ଆଉ ଏଇସବୁ ଭେଣ୍ଡି ଭଜାଟା ହେବ ଖାଲି, ଆଉ ଆମର ପଣସ ଭଜା। ଲାଷ୍ଟକୁ ମୁଁ ମାଛଟା ଭାଜିବି। ଚିକେନ୍ କଷା ତ ଅଲରେଡ଼ି ରେଡ଼ି ହେଇଯାଇଛି। ତ ଏଠି ସେମ୍ ସୋରିଷ ତେଲରେ ହିଁ ଟିକେ ଟିକେ ଛାଡ଼ିକି ମୁଁ ପଣସ କଠାକୁ ପକାଇଦେବି। ଆକୁ ବି ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ହିଁ କୁକ୍ କରିବେ। ତା ଦ୍ୱାରା ଏଇ ଯେଉଁ ଚାଉଳ ଗୁଣ୍ଡର କୋଟିଂ ହେଇଯିବ, ପୁରା କ୍ରିସ୍ପିନେସ୍ ଆସିଯିବ। ପଣସ କଠାକୁ ଜମାରୁ ଅଧିକ ସିଝେଇବେନି। ତ ଏଇଠି ମୁଁ ଚାଉଳ ଯେଉଁ ମାଛ ଭାଜିବା ପାଇଁ ବ୍ୟାଟର ପ୍ରିପେୟାର କରୁଛି। ଅଦା ରସୁଣର ପେଷ୍ଟ ଗୋଟେ ବଡ଼ ଚାମଚ, ବେସରରୁ ଗୋଟେ ବଡ଼ ଚାମଚ, ସବୁ ଗୁଣ୍ଡ ମସଲା ଆପଣଙ୍କ ପସନ୍ଦ ଅନୁସାରେ, ଚାଉଳ ଗୁଣ୍ଡ ନେଇଯିବେ ଯେତିକି ମାଛ ନେଉଛନ୍ତି ସେ ଅନୁସାରେ କ୍ୱାଣ୍ଟିଟି ଦେଖିକି, ଆଉ ଲୁଣ ଆପଣଙ୍କ ଟେଷ୍ଟ ଅନୁସାରେ। ଅଲରେଡ଼ି ମୁଁ ଲୁଣ ହଳଦୀ ଦେଇକି ମାଛକୁ ଗୋଳେଇକି ରଖିଥିଲି, ତ ସେ ଅନୁସାରେ ଆପଣ ଲୁଣ ଆଡ଼୍ କରିବେ। ତ ବ୍ୟାଟରକୁ ଗୋଟେ ଥିକ୍ ବ୍ୟାଟର ପ୍ରିପେୟାର କରିବେ ଅଳ୍ପ ଟିକେ ଟିକେ ପାଣି ଦେଇକି, ଆଉ ସେ ବ୍ୟାଟରରେ ଆପଣ ମାଛକୁ ପୁରା ମ୍ୟାରିନେଟ୍ କଲା ଟାଇପ୍ର କରିବେ। ଏମିତି ବ୍ୟାଟରଟା ହେଇଥିବା ଦରକାର ଯେମିତି ମାଛରେ ସେ ପୁରା ଗୋଟେ ଲେୟାର କୋଟିଂ ହେଇଯିବ। ତାହେଲେ ଆପଣଙ୍କ ମାଛଟା ପୁରା ମସଲା ମାଛ ଫ୍ରାଏ ହେବ। ଯେହେତୁ ଚାଉଳ ଗୁଣ୍ଡ ପଡ଼ିଛି, କ୍ରିସ୍ପିନେସ୍ ଆସିବ, ଆଉ ଯେହେତୁ ବେସର ପଡ଼ିଛି, ସେଇଟା ପୁରା ମସାଲାଦାର ଲାଗିବ, ବହୁତ ୟମ୍ ଲାଗିବ। ଦୁଇ ସାଇଡ଼୍ ଯାକ ମାଛର ବଢ଼ିଆ ସେ ପୁରା କୁକ୍ ହେଇଯାଇଛି, ମାଛ ଉପରେ ପୁରା କୋଟିଂ ହେଇଯାଇଛି ମସଲାର, ଆଉ କ୍ରିସ୍ପି ବି ବହୁତ ବଢ଼ିଆ ଏ ମାଛ ଭଜାଟା। ତ ଏଇ ମାଛ ଭଜାଟାକୁ ନିଶ୍ଚିତ ଭାବରେ, ଏଥର ତ ପଖାଳ ଦିବସ ସଣ୍ଡେରେ ପଡ଼ୁଛି, ତ ନିଶ୍ଚିତ ଆପଣ ନନଭେଜ୍ କରିପାରିବେ, ତ ମାଛ ଭଜାଟାକୁ ନିଶ୍ଚିତ ଟ୍ରାଏ କରିବେ। ତ ମୁଁ ଏବେ ପଖାଳ ପ୍ଲାଟରଟାକୁ ରେଡ଼ି କରିଦେଉଛି। ନର୍ମାଲି ମୁଁ ଏଇଠି କଂସା ଯେଉଁ ଆଣିଥିଲି, କଂସା ପିତ୍ତଳର, ଯେଉଁ କଂସା ପିତ୍ତଳ କୁହନ୍ତି ୟାକୁ, କଣ୍ଟେନରଟା, ତା ଦେହରେ ବାଢ଼ିଦେଲି। ସିମ୍ପଲି ଆମର ଦହି ପଖାଳ।
ତ ସନ୍ଧ୍ୟା ଦେଇକି ଜଷ୍ଟ ଆସିଲି। ପଖାଳ ଭାତ ଆଜି ଏତେ ସାରା ଆଇଟମ୍ ବନେଇଲି ନା, 3ଟା ବାଜିଗଲା ପୁରା ଆଜି ଏତିକି ସବୁ ଆଇଟମ୍ ବନେଇକି। ତ ଗୋଟେ ଗୋଟେ ଯେଉଁ ପଖାଳ ଥାଳି ବନା ହେଉଛି, ଭିଡ଼ିଓ ବନା ହେଉଛି, ରେସିପି ବନା ହେଉଛି, କେତିକି ପରିଶ୍ରମ ଲାଗୁଛି ଆପଣମାନେ ଜାଣିପାରୁଥିବେ। ମାନେ ଅଧାରୁ ଅଧିକ ଦିନ ତା ଦେହରେ ପଳାଉଛି। ତ ପ୍ଲିଜ୍ ଯଦି ଭିଡ଼ିଓ ଭଲ ଲାଗୁଛି, ରେସିପି କିଛି ବି ଭଲ ଲାଗୁଛି ବା ଭିଡ଼ିଓର କୌଣସି ବି କଣ୍ଟେଣ୍ଟ ଆପଣଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରିବାକୁ ଭୁଲନ୍ତୁନି। ଲାଇକ୍ କଲେ ନା ବହୁତ ମୋଟିଭେସନ୍ ମିଳେ, କିଛି ପଇସା ମିଳେନି। ମୋଟିଭେସନ୍ ମାନେ ତାକତ, ମାନେ ଏନର୍ଜି ମିଳେ କି ହଁ, ମୁଁ ଏମିତି ଆହୁରି ଭିଡ଼ିଓ ବନେଇଲେ ଆପଣମାନେ ଭଲ ପାଇବେ। ଯଦି ଭଲ ପାଇବା ନ ମିଳେ ନା, ବହୁତ ଡିମୋଟିଭେଟ୍ ହୁଏ ମଣିଷ। ତ ଲାଇକ୍ କରିବାକୁ ଭୁଲନ୍ତୁନି। ବହୁତ ସାରା କପଡ଼ା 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 ଅଛି, ଏବେ ମୁଁ ଫୋଲ୍ଡ କରିବି। ତ ମୁଁ ଭାବିଲି ଆପଣମାନଙ୍କ ସହିତ କଥା ହେଇ ହେଇ ଫୋଲ୍ଡ କରିଦେବି, ଇଜି ହେବ ମୋ ପାଇଁ। ମୋତେ କପଡ଼ା ଫୋଲ୍ଡ କରିବାକୁ ବହୁତ ହି ବିରକ୍ତି ଲାଗେ, ଜାଣିଥିବେ। ଆଣ୍ଡ ବହୁତ ଦିନରୁ ଭାବିଛି କି ମୋର ୱାର୍ଡ଼ରୋବଟାକୁ ଟିକେ ଠିକ୍ କରିବି। କବୋର୍ଡ଼ଟା ପୁରା ଅବସ୍ଥା ଖରାପ ହେଇକି ପଡ଼ିଛି, ବଟ୍ କରିପାରୁନି, କରିପାରୁନି, କରିପାରୁନି। ଏମିତି ରହି ରହି କିଛି ନା କିଛି ରେସିପି ବନଉଛି, ରେସିପିରେ ଦିନ ପଳାଉଛି, ତାପରେ କିଛି ନା କିଛି କାମ ରହିଯାଉଛି। ଆଉ ଡ୍ରେସିଂ ଟେବୁଲ୍ ଟୁର୍ କରିବା ପାଇଁ ଭିଡ଼ିଓ ସୁଟ୍ କରିବି କରିବି କହିକି କରିନି, କାହିଁକିନା ଡ୍ରେସିଂ ଟେବୁଲ୍ରେ ତ ମୋର ବହୁତ କମ୍ ସାମାନ ଅଛି। ଆହୁରି ବି ଯେତିକି ସାମାନ ଅଛି ମୋର ସେକେଣ୍ଡ ବେଡ଼ରୁମ୍ର କବୋର୍ଡ଼ରେ ଅଛି, ଯେଉଁଟାକୁ କି ମୁଁ ଆରେଞ୍ଜ କରିନି ଏଯାଏଁ। ସେ ପୁରା ହାଲତ ଖରାପରେ ପଡ଼ିଛି। ତ ତାକୁ ପୁରା ଆରେଞ୍ଜ କଲା ପରେ ମୁଁ ଟୋଟାଲ୍ ମୋର ଡ୍ରେସିଂ ଟେବୁଲ୍ ସହିତ ସେ କବୋର୍ଡ଼, ମାନେ ସେ କବୋର୍ଡ଼ଟାକୁ ମୁଁ ମୋର ସ୍ପେଶାଲି ରଖିଛି, ମୋର ସ୍କିନ୍ କେୟାର, ମେକଅପ୍ ପ୍ରଡ଼କ୍ଟ, ଆମର ହ୍ୟାଣ୍ଡବ୍ୟାଗ୍ କଲେକ୍ସନ୍ ସବୁକୁ ଠିକ୍ କରିକି ଆପଣମାନଙ୍କୁ ଦେଖେଇବି। ତ ସେଥିପାଇଁ ଦେଖେଇନି। ଆଉ ବାକି ରହିଲା ଆପଣମାନଙ୍କ କ୍ୱେରି ଥିଲା, ବହୁତ ଗୁଡ଼ିଏ କ୍ୱେରି ଏବାଉଟ୍ ୟୁଟ୍ୟୁବ୍ ଚ୍ୟାନେଲ୍। ତ ମୁଁ ତା'ର କ୍ୱେରିର ଆଜି ଆନ୍ସର୍ ଦେବି ଭାବୁଛି। ତ ମୋତେ ବହୁତ ଜଣ କମେଣ୍ଟ କରିଛନ୍ତି କି ଦିଦି, ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବୁ ଆମେ, କେମିତି କ'ଣ ଏଡ଼ିଟ୍ କରିବୁ, ଆପଣ କେମିତି ଏଡ଼ିଟ୍ କରୁଛନ୍ତି, କେଉଁଥିରେ କରୁଛନ୍ତି, କ୍ୟାମେରା ଦରକାର କି ନା ଫୋନ୍ରେ ହେବ? ତ ପ୍ରଥମ କଥା ତ ହେଉଛି, ଆଜି ଯାଏଁ ଯେତିକି ବି ଭିଡ଼ିଓ ଆପଣ ମୋର ଦେଖିଛନ୍ତି ସବୁଯାକ ଫୋନ୍ରେ। ଆଣ୍ଡ ମଝିରେ ମଝିରେ ଗୋଟେ ଦୁଇଟା ମେ ବି ଆପଣ ଦେଖିଥିବେ, ବଟ୍ ସବୁଯାକ ମୋର ଫୋନ୍ରେ ହିଁ ପ୍ରାୟତଃ। ଆଉ ମୁଁ ଫୋନ୍ରେ ହିଁ ସୁଟ୍ କରେ, ମୋତେ ବହୁତ ଇଜି ହୁଏ, ହ୍ୟାଣ୍ଡି ଲାଗେ ଫୋନ୍। ଆଉ ଫୋନ୍ଟା କୁଆଡ଼େ ବି ଗଲେ ଆପଣ ଇଜିଲି କ୍ୟାରି କରିପାରିବେ। ଆଉ ଫୋନ୍ରେ ଏଡ଼ିଟିଂ କରିବା ବି ଆଜିକାଲି ବହୁତ ଇଜି। ଆପଣ କାଇନ୍ ମାଷ୍ଟରର ଆପ୍ ଡାଉନଲୋଡ଼୍ କରିପାରିବେ ପ୍ଲେ ଷ୍ଟୋରରୁ। କାଇନ୍ ମାଷ୍ଟରର ତା'ର ପେଡ଼୍ ଭର୍ସନ୍ ଅଛି। ଆପଣ ଯଦି ନର୍ମାଲ୍ ଭର୍ସନ୍ ମାନେ ୱିଦାଉଟ୍ ପେଡ଼୍ ୟୁଜ୍ କରିବାକୁ ଚାହୁଁଛନ୍ତି, ତା ବି ୟୁଜ୍ କରିପାରିବେ। ତା ଦେହରେ ଖାଲି କାଇନ୍ ମାଷ୍ଟରର ଗୋଟେ ୱାଟର ମାର୍କ ଆସିବ। ୱାଟର ମାର୍କକୁ ଆପଣ ହଟେଇବାକୁ ଚାହିଁଲେ ଆପଣ ପେଡ଼୍ ଜିନିଷଟା ୟୁଜ୍ କରିବେ। ତା'ର କେତେ ରହୁଛି, 6 ମନ୍ଥକୁ, 2 ମନ୍ଥକୁ ଏମିତି ସବୁ ପ୍ୟାକେଜ୍ ରହୁଛି, ଆପଣ ନେଇପାରିବେ। ବଟ୍ ପ୍ରଥମରୁ ମୁଁ କହିବି ୱାଟର ମାର୍କ ଥାଉ, କିଛି ଅସୁବିଧା ନାହିଁ। ଆପଣଙ୍କ ଭିଡ଼ିଓର କଣ୍ଟେଣ୍ଟ ଯଦି ଭଲ ଥିବ, ତାହେଲେ ୱାଟର ମାର୍କ ଥିଲେ ବି ଲୋକ ଦେଖିବେ। ସେମିତି ନାହିଁ କି ୱାଟର ମାର୍କ ଥିଲେ ଆପଣଙ୍କୁ ଦେଖିବେନି। ୱାଟର ମାର୍କଟା ପୁରା ସାଇଡ଼୍ରେ ଟିକେ ନାକୁ ଖାଲି ଦେଖାଯିବ, ତ କିଛି ପ୍ରୋବ୍ଲେମ୍ ନାହିଁ। ପ୍ରଥମେ ତ ଆପଣ ଗୋଟେ ଭଲ କ୍ୟାମେରା ବାଲା ଫୋନ୍ ନିଅନ୍ତୁ। ଏବେ ତ ସବୁ ସ୍ମାର୍ଟଫୋନ୍ରେ ଭଲ କ୍ୟାମେରା ରହୁଛି, ଯେଉଁଥିରେ କି ଭଲ ଫଟୋ ଉଠୁଛି। ଓପୋ ହେଇଗଲା, ଭିଭୋ ହେଇଗଲା, ପୋକୋ ହେଇଗଲା, ରିଏଲମି ହେଇଗଲା, ୱାନ୍ ପ୍ଲସ୍ ହେଇଗଲା, କିଛି ବି ଆପଣ ଯେଉଁ ଡେଲି ୟୁଜ୍ରେ ଯେଉଁ ଫୋନ୍ ୟୁଜ୍ କରୁଛନ୍ତି ତାକୁ ବି ନେଇପାରିବେ। ମୁଁ ଷ୍ଟାର୍ଟିଂ କରିଥିଲି ସେମିତି। ମୁଁ ଡେଲି ୟୁଜ୍ରେ ମୋ ପାଖରେ ସାମସଙ୍ଗର ଫୋନ୍ ଥିଲା ଆଉ ମୁଁ ସେଇଥିରୁ ହିଁ ଷ୍ଟାର୍ଟ କରିଥିଲି। ତାପରେ ମୁଁ ପର୍ସନାଲି ଭିଡ଼ିଓ ସୁଟ୍ କରିବା ପାଇଁ ଏବେ ୟୁଜ୍ କରୁଛି ପୋକୋ F1ର ଫୋନ୍। ବଟ୍ ମୁଁ ପୂର୍ବରୁ ଯେଉଁ ସେଟ୍ଟା ମୁଁ ୟୁଜ୍ କରୁଥିଲି ଫୋନ୍ରେ, ହ୍ୱାଟ୍ସଆପ୍ରେ, ସେଇଟାରେ ହିଁ ମୁଁ ସୁଟ୍ କରୁଥିଲି। ତ ଆପଣ ବି ସେମିତି କରିପାରିବେ। ଗୋଟେ ଲେବୁଲ୍କୁ ଯେତେବେଳେ ଆପଣ ପଳେଇ ଆସିବେ, ଯେତେବେଳେ ଆପଣ ଜାଣିଦେବେ କି ହଁ, ମୁଁ ଏଇ କାମଟାରୁ ବୋର୍ ହେଉନି। ଗୋଟେ ଜିନିଷ କ'ଣ କହିଲେ, ଯଦି ଆପଣ ମୁଁ ବହୁତ ଗପି ଦେବି ଆକ୍ଚୁଆଲି ୟୁଟ୍ୟୁବ୍ ବିଷୟରେ, କାହିଁକିନା ମୋର ଯେଉଁ ରିଏଲ୍ ନଲେଜ୍ ସେସବୁ ମୁଁ ସେୟାର କରୁଛି। ତ ପ୍ରଥମ କଥା କ'ଣ କହିଲେ, ଯଦି ଆପଣ ଗୋଟେ ଜିନିଷରେ ଏନ୍ଜୟ କରୁନଥିବେ, ତାହେଲେ ଆପଣ ଅନ୍ୟମାନଙ୍କୁ ଦେଖିକି ଯଦି ଭାବୁଥିବେ ଯେ ହଁ, ସିଏ କରିଦେଲା, ମୁଁ କରିଦେବି, କାହିଁକିନା ଏବେ ଛତୁ ଫୁଟିଲା ଭଳିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ବଟ୍ ମାନେ ନାହିଁ ଯେ ସମସ୍ତେ କଣ୍ଟିନ୍ୟୁ କରିପାରିବେ ଚ୍ୟାନେଲ୍କୁ, କାହିଁକିନା ୟୁଟ୍ୟୁବ୍ରେ ବହୁତ ପେସେନ୍ସ ଦରକାର ଫାର୍ଷ୍ଟ ତ। ଆଉ ଯଦି ଆପଣ ୟୁଟ୍ୟୁବ୍କୁ ପଇସା ପାଇଁ ଆସୁଛନ୍ତି, ତ ମୁଁ କହିବି ବିଲକୁଲ ୟୁଟ୍ୟୁବ୍ ପଇସା ପାଇଁ ନୁହଁ। ଆପଣ ବହୁତ ହି କମ୍ ରୋଜଗାର କରିବେ, ତାହା ବି ବହୁତ ପରିଶ୍ରମ ପରେ। ତା ଅପେକ୍ଷା ଆପଣ କୌଣସି 9 to 5 job କରିଦିଅନ୍ତୁ, ଇଜିଲି ଆପଣ 30 to 35 thousand easily ଆପଣ ଇନକମ୍ କରିଦେଇପାରିବେ। ବଟ୍ ୟୁଟ୍ୟୁବ୍ରେ ସେତିକି ଇଜି ନୁହଁ। ମୁଁ ୟୁଟ୍ୟୁବ୍ କରିବାର ରିଜନ୍ ଏଇଆ ଯେ ମୁଁ କେବେ ବି ପଇସା ପାଇଁ ୟୁଟ୍ୟୁବ୍କୁ ଆସିନଥିଲି। ମୁଁ ବୋର୍ ହେଉଥିଲି ଘରେ ରହି ରହି। ମୋତେ ଲାଗିଲା କି ମୁଁ ବସିଛି, କିଛିଟା ମୋର ଟ୍ୟାଲେଣ୍ଟ ମୁଁ ଶୋ କରିପାରିବି, ସେଥିପାଇଁ ମୁଁ କଲି। ଆଉ ମୁଁ ଏଇ ଜିନିଷଟାକୁ ଧୀରେ ଧୀରେ ଏନ୍ଜୟ କରିବା ଷ୍ଟାର୍ଟ କଲି, ବ୍ଲଗିଂ କରିବା, ରେସିପି ସେୟାର କରିବା, ଆଉ ମୋର ଡେଲି ରୁଟିନ୍ରେ ଯାହା ବି ସ୍କିନ୍ କେୟାର କରେ, ଯାହା ବି କରେ, ସବୁ ସେୟାର କରିବାକୁ ମୁଁ ଧୀରେ ଧୀରେ ଏନ୍ଜୟ କଲି। ଆଣ୍ଡ ଆଜି ଯାଏଁ ବି ମୁଁ ଏନ୍ଜୟ କରୁଛି। 3 ଇୟର୍ ହେଇଯିବ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କୁ, ମାନେ 2 ଇୟର୍ ପ୍ଲସ୍ ଏବେ ହେଇଛି, ବଟ୍ ମୁଁ କେବେ ବି ବୋର୍ ହେଇନି ୟୁଟ୍ୟୁବ୍ର। ତ ସେମିତି ଥଟ୍ ଆପଣଙ୍କ ମାଇଣ୍ଡରେ ଥିବା ଦରକାର। ୟୁଟ୍ୟୁବ୍ରୁ କିଛି ମିଳୁ କିଛି ନ ମିଳୁ, ଆପଣ ରେଗୁଲାର ଭିଡ଼ିଓରେ ଯେମିତି ଆପଣଙ୍କର ଏଫର୍ଟ ଦେଖାଯାଉଥିବ ସେମିତି। ତ ମୋର ଆଜି ଯାଏଁ ଆପଣମାନେ ଦେଖୁଥିବେ ଏଫର୍ଟ, ମୁଁ କେବେ ବି, ଆଉ ମୁଁ ଏମିତି ବହୁତ ଜଣ ପଚାରନ୍ତି, ୟୁଟ୍ୟୁବ୍ରୁ ଦିଦି ଆପଣଙ୍କୁ କେତେ ଇନକମ୍ ମିଳୁଛି? ତ ବହୁତ ଅଧିକା ୟୁଟ୍ୟୁବ୍ ଇନକମ୍ ନୁହଁ, ସେଇଟାର ଟିକେ ମୋର ବ୍ୟାଟେରୀ ଲୋ ଅଛି, ଜଲ୍ଦି ଜଲ୍ଦି ଗପିକି ସାରିଦେବା, ନହେଲେ ଫୋନ୍ଟା ଆମର ସୁଇଚ୍ ଅଫ୍ ହେଇଯିବ। ତ ପଛରେ ପୁଣି ଆଉ ଗୋଟେ କେଉଁ ବ୍ଲଗ୍ରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ପ୍ରଥମେ ତ ଆପଣ କାଇନ୍ ମାଷ୍ଟର ଆପ୍ ୟୁଜ୍ କରନ୍ତୁ। କୌଣସି ବି ଫୋନ୍ରେ ଆପଣ ସୁଟ୍ କରିପାରିବେ, ବ୍ୟାକ୍ କ୍ୟାମେରା ହଉ, ଫ୍ରଣ୍ଟ କ୍ୟାମେରା ହଉ। ଫ୍ରଣ୍ଟ କ୍ୟାମେରାରେ ଇଜି ହୁଏ, କାହିଁକିନା ଆମେ କଥା ହେଲା ବେଳକୁ ଦେଖିବାକୁ ଇଜି ହୁଏ। ଆଉ ଗୋଟେ କଥା, ମୋତେ ବହୁତ କ୍ୱେଶ୍ଚିନ୍ ଆସେ ସେ ଉପରେ କି ଦିଦି, ବ୍ୟାଡ଼୍ କମେଣ୍ଟ ସହିତ ଆପଣ କେମିତି ଡିଲ୍ କରନ୍ତି? ମୁଁ ୟୁଟ୍ୟୁବକୁ ଆସିବାକୁ ଚାହୁଁଛି, ହେଲେ ମୋର ଇଣ୍ଟରେଷ୍ଟ ଅଛି, ହେଲେ ମୁଁ ବ୍ୟାଡ଼୍ କମେଣ୍ଟ ବିଷୟରେ ଭାବିକି ଡିମୋଟିଭେଟ୍ ହେଉଛି। ଇଭେନ୍ ମୋ ଭଉଣୀ ଯେଉଁ ଏବେ ଚ୍ୟାନେଲ୍ ଖୋଲିଲା, ସିଏ ବି ସେଇଆ ଭାବୁଥିଲା। ମୋତେ ବହୁତ ଥର ପଚାରିଛି କି ବ୍ୟାଡ଼୍ କମେଣ୍ଟ ଆସିବ, ଏମିତି ଆସିବ, ମୁଁ କ'ଣ କରିବି? ତ ଯଦି ଆପଣଙ୍କୁ ବ୍ୟାଡ଼୍ କମେଣ୍ଟ ଦେଖନ୍ତୁ, ଆପଣ ଭଲ କରନ୍ତୁ, ଖରାପ କରନ୍ତୁ, ଯାହା ବି କରନ୍ତୁ, ୟୁଟ୍ୟୁବରେ ବହୁତ ବଢ଼ିଆ ବଢ଼ିଆ ଚ୍ୟାନେଲ୍ ଅଛି। ଡକ୍ଟରମାନେ ଚ୍ୟାନେଲ୍ ଓପନ୍ କରିଛନ୍ତି, ବହୁତ ବଢ଼ିଆ ବଢ଼ିଆ ଆପଣଙ୍କୁ ନଲେଜେବଲ୍ ଜିନିଷ ମିଳିବ। ସେମାନଙ୍କ ଭିଡ଼ିଓରେ ବି ଆପଣଙ୍କୁ ବ୍ୟାଡ଼୍ କମେଣ୍ଟ ଦେଖିବାକୁ ମିଳିବ। ତ ବ୍ୟାଡ଼୍ କମେଣ୍ଟ ତ ଆସିବ ହିଁ ଆସିବ, ଆପଣ ଯାହା ବି କରନ୍ତୁ ଆସିବ। ଆପଣ ତାକୁ ଇଗ୍ନୋର କରିବା ଶିଖିଯାଆନ୍ତୁ ଯଦି ୟୁଟ୍ୟୁବକୁ ଆସୁଛନ୍ତି। ଯଦି ତାକୁ ଆପଣ ନେଇକି ପୁରା ଷ୍ଟ୍ରେସ୍ ରହିବେ, ଫାର୍ଷ୍ଟ ଫାର୍ଷ୍ଟ ମାନୁଛି ଷ୍ଟ୍ରେସ୍ ଲାଗିବ, ମୋତେ ବି ଲାଗୁଥିଲା, ବଟ୍ ଧୀରେ ଧୀରେ ସେଗୁଡ଼ାକ ଦେହସୁଆ ହେଇଯିବ। ବ୍ୟାଡ଼୍ କମେଣ୍ଟ ବିଷୟରେ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ କହିବି। ମାନେ ମୋର କିଛିଟା ଏବେ ଏବେ ରିସେଣ୍ଟଲି କିଛିଟା କମେଣ୍ଟ ଆସିଥିଲା, ଯେଉଁଟାକୁ ଶୁଣିକି ଆପଣ ହସି ହସି ଗଡ଼ିଯିବେ। କିଛି ଭ୍ୟାଲୁ ନାହିଁ ସେ କମେଣ୍ଟର, ବଟ୍ ମାନେ ଲୋକମାନଙ୍କର ଭାବନା କେଉଁ ଲେଭେଲ୍ ପର୍ଯ୍ୟନ୍ତ ତଳକୁ ପଳାଏ, ସେଇଟା ଆପଣ ନେକ୍ସଟ ଭିଡ଼ିଓରେ ଜାଣିବା। ଭିଡ଼ିଓ ଆକ୍ଚୁଆଲି ବ୍ୟାଟେରୀ ଲୋ ହେଇଗଲାଣି ଫୋନ୍ର। ମୁଁ ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ନର୍ମାଲି ଆପଣ କାଇନ୍ ମାଷ୍ଟର ଆପ୍ ଡାଉନଲୋଡ଼ କରନ୍ତୁ, ଫୋନ୍ରେ ସୁଟିଂ କରିକି ଭିଡ଼ିଓ ଷ୍ଟାର୍ଟ କରନ୍ତୁ। କାଇନ୍ ମାଷ୍ଟରରେ କେମିତି କ'ଣ ଭିଡ଼ିଓ ଆପଣ ଏଡ଼ିଟ୍ କରିବେ, ତାର ଫୁଲ୍ ଟ୍ୟୁଟୋରିଆଲ୍ ଆପଣଙ୍କୁ ୟୁଟ୍ୟୁବରେ ମିଳିଯିବ। ଖାଲି ଆପଣ ସର୍ଚ୍ଚ କରିଦେବେ "how to edit videos with KineMaster", ଆପଣଙ୍କୁ ଇଜି ହିନ୍ଦୀରେ ମିଳିଯିବ ଭିଡ଼ିଓ। ତ ଆପଣ ଦେଖି ଦେଖି ସେଇଥିରୁ, ମୁଁ ବି ସେମିତି ଶିଖିଛି, ତ ଆପଣ ବି ସେମିତି ଶିଖିପାରିବେ, କିଛି କଥା ନାହିଁ। ସମସ୍ତଙ୍କୁ ଅଲ୍ the best ଯେଉଁମାନେ ନୂଆ ନୂଆ ଚ୍ୟାନେଲ୍ ଓପନ୍ କରୁଛନ୍ତି। ସମସ୍ତଙ୍କୁ ଧୀରେ ନା ଧୀରେ ଆପଣ ସକ୍ସେସ୍ ହେବେ, ଧୀରେ ଧୀରେ ଆପଣଙ୍କ ଭ୍ୟୁ ବଢ଼ିବ, ଧୀରେ ଧୀରେ ଆପଣଙ୍କ ସବସ୍କ୍ରାଇବର ଗେନ୍ ହେବେ। Don't worry. ଆଉ ଯେତିକି ବି କରୁଛନ୍ତି, ନିଜ ବଳରେ କରନ୍ତୁ, ଯେମିତିକି ମୁଁ କରିଛି। ମୁଁ କାହାର ବି ହେଲ୍ପ ନେଇନି। ମୋତେ ଲୋକ ଦେଖନ୍ତୁ ନ ଦେଖନ୍ତୁ, ମୁଁ ଇଣ୍ଟରେଷ୍ଟ ସହିତ ଭିଡ଼ିଓ ବନଉଥିଲି, ବନଉଛି, ବନଉଥିବି ଯେତେ ଯାଏଁ ମୁଁ କରିପାରୁଛି। ତ ଆଶା କରୁଛି ଆଜିର ଭିଡ଼ିଓଟା ଆପଣଙ୍କୁ ନିହାତି ହେଲ୍ପଫୁଲ୍ ଲାଗିଥିବ, କିଛି ନା କିଛି ଆପଣ ମୋଟିଭେଟ୍ ହେଇଥିବେ। ସମସ୍ତଙ୍କୁ ଅଲ୍ the best ଯେଉଁମାନେ ନୂଆ ଚ୍ୟାନେଲ୍ ଖୋଲିଛନ୍ତି। ମୁଁ ରହିଲି, ଯାଉଛି କପଡ଼ା ଭାଙ୍ଗିବି, କବୋର୍ଡ଼ଟାକୁ ଟିକେ ଆରେଞ୍ଜ କରିବି, ବହୁତ ସାରା କାମ। ଆଉ ଏତେ ଗରମ ହେଉଛି, ମୋର ଫେସ୍ ଦେଖିପାରୁଥିବେ, ପୁରା ଝାଳ ଝାଳ ପୁରା। ଆଜି ତ ଏତେ ଜୋରରେ ଝାଞ୍ଜି ହେଉଥିଲା ନା ପୁନେରେ, ପୁରା ଅସମ୍ଭାଳ ଝାଞ୍ଜି, ସହି ହେଉନି ଆଉ। ତ ଚାଲନ୍ତୁ ଫ୍ରେଣ୍ଡ, ସମସ୍ତଙ୍କୁ ବାଏ, ଗୁଡ଼୍ ନାଇଟ୍। ପୁଣି ଦେଖା ହେବ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ ସହିତ। ସେତେ ପର୍ଯ୍ୟନ୍ତ ସମସ୍ତଙ୍କୁ ବାଏ।